ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯୋଗ ଦିବସ କଟକ ତେଲେଙ୍ଗା ବଜାର ଶିଶୁ ଭାରତୀ ବିଦ୍ୟାଳୟରେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, ସମ୍ମାନିତ ଅତିଥି ବିଜେପି ଲୋକସଭା ମିଡ଼ିଆ ସଂଯୋଜକ ଶ୍ରୀ ସୁବାସ ମହାନ୍ତି, ନିମନ୍ତ୍ରିତ ଅତିଥି 28 ନମ୍ବର ୱାର୍ଡ଼ର ବିଜେପି କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତି, ବିଦ୍ୟାଳୟର ପରିଚାଳକ ଶ୍ରୀ ମିଲନ କୁମାର ବଡ଼ୁ ଅତିଥି ପରିଚୟ କରି ଯୋଗ ଶିବିର ପରିଚାଳନା କରିଥିଲେ। ଅତିଥିମାନେ ଛୋଟ ଛୋଟ ପିଲାମାନଙ୍କୁ ନିଜର ସୁସ୍ଥ ସୁନ୍ଦର ସ୍ୱାସ୍ଥ୍ୟ ଗଢ଼ି ତୋଳିବା ପାଇଁ ବିଭିନ୍ନ ପ୍ରକାର ଯୋଗ ପ୍ରାଣାୟାମ ଶିକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରେ ମୁଖ୍ୟ ଗୁରୁଜୀ ଗୁରୁମାମାନେ ଯୋଗ ଦେଇ ପିଲାମାନେ କିପରି ଶାନ୍ତି ଶୃଙ୍ଖଳାର ରକ୍ଷା କରିବେ, ସେଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୁଖ୍ୟ ଗୁରୁମା ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ। କଟକରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଗୁଣଟା ଚଳିବ, ଶିବ ଗୁଣ ଯାହା।